ଅଗ୍ନି ବରୁଣ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହ ନମୋ ନମସ୍ତେସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଆହା, ଏ ଘୋଷଯାତ୍ରା ଯାହା ଆମର ପ୍ରଫେସର ମହୋଦୟ କହୁଥିଲେ, ତ୍ରିପାଠୀ ମହୋଦୟ, ଯେ ହେଉଛି ଲୀଳାର କ୍ଷେତ୍ର। ଏ ପ୍ରଭୁ ଲୀଳା କରୁଛନ୍ତି। ପ୍ରଭୁ କେତୋଟି ଲୀଳା କରୁଛନ୍ତି ନା, ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରରେ ଥିଲେ, ରତ୍ନ ସିଂହାସନ ଐଶ୍ୱର୍ଯ୍ୟ ଲୀଳା କରୁଥିଲେ। ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ, ସେ ଭକ୍ତମାନଙ୍କ ସହିତ ମାଧୁର୍ଯ୍ୟ ଲୀଳା କଲେ। ଆଉ ଗୁଣ୍ଡିଚା ମନ୍ଦିରକୁ ଯିବେ, ସେ ଭକ୍ତମାନଙ୍କ ସହିତ ଔଦାର୍ଯ୍ୟ ଲୀଳା, ଆଉ ଗୁଣ୍ଡିଚା ମନ୍ଦିରରେ ଯାଇ ମାଧୁର୍ଯ୍ୟ ଲୀଳା କରିବେ। ସତରେ ପ୍ରକୃତରେ ଥରେ ସଦାଶିବ ଭଗବାନ ଶଙ୍କର ଚିନ୍ତା କଲେ, ମୁଁ ଭଗବାନ କୃଷ୍ଣଙ୍କର ଲୀଳା ଟିକେ ଦେଖିବାକୁ ଯିବି। ଯମୁନା ନଦୀ କୂଳରେ ଯେତେବେଳେ କେଉଟକୁ କହୁଛନ୍ତି, ତୁମ ମୋତେ ଯମୁନା ନଦୀ ଟିକେ ପାରି କରେଇ ଦିଅ। କେଉଟଟି ପ୍ରଶ୍ନ କରୁଛି, ଆପଣ ଭଗବାନ କୃଷ୍ଣଙ୍କର ଲୀଳାକୁ କେମିତି ଦର୍ଶନ କରିବେ? କୃଷ୍ଣସ୍ତୁ ପୁରୁଷ ସ୍ୱୟଂ, କେବଳ ପୁରୁଷ ହେଉଛନ୍ତି କେବଳ ଭଗବାନ, ପୁରୁଷୋତ୍ତମ ହେଉଛନ୍ତି କୃଷ୍ଣ। ତେଣୁ ଆପଣ କେମିତି ଲୀଳା ଦର୍ଶନ କରିବେ? ଆପଣ ତ ପୁରୁଷ। ତାହେଲେ ମୁଁ କ'ଣ କରିବି ନା, ଆପଣ ଗୋପୀମାନଙ୍କର ବସ୍ତ୍ର ପରିଧାନ କରି ନାରୀ ହୋଇ ପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବେ। କାରଣ ଲୀଳା ଶବ୍ଦ ଯଦି ଦେଖିବେ, ଲି ମାନେ ଆଲିଙ୍ଗନ କରିବା, ଳା ମାନେ ଗ୍ରହଣ କରିବା। ଜଣେ ଆଲିଙ୍ଗନ କରୁଥିବ, ଆଉ ଜଣେ ଗ୍ରହଣ କରୁଥିବ। ପ୍ରକୃତରେ ଆଲିଙ୍ଗନ କରିବା ଆଉ ଗ୍ରହଣ କରିବା ଏ ଜଗନ୍ନାଥ ସଂସ୍କୃତିରେ ଅଛି। ତେଣୁ ଜୀବ ଜଗତର କାରଣ ସ୍ୱରୂପ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ପ୍ରତ୍ୟେକ ଜୀବ ପାଇଁ, ପ୍ରତ୍ୟେକ ଜଗତ ପାଇଁ ଜଗତ ହିତ ଜଗନ୍ନାଥ। ତେଣୁ ଆପଣ ଯଦି ଦେଖିବେ, ଆଜି ରଥଯାତ୍ରାରେ ଆପଣଙ୍କର ସରୀସୃପ ଯେଉଁ ରେପ୍ଟାଇଲ୍ସ ସବୁ ସ୍ନେକ୍, ପ୍ରଭୁଙ୍କର ଯେଉଁ ରଥ ଦଉଡ଼ି, ପ୍ରଭୁଙ୍କ ରଥ ଦଉଡ଼ି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ଆଡ଼େ ପୁଣି ଅଶ୍ୱ ଆପଣ ଦେଖନ୍ତୁ, ଆପଣ ଜୀବ ପରମ ଶ୍ରଦ୍ଧା ବିଶ୍ୱାସ ଆପଣଙ୍କର ଶୁଆ ଦେଖନ୍ତୁ। ଇଏ ସବୁ କାହିଁକି ଦିଆହେଇଛି ନା, ଶରୀର ତତ୍ତ୍ୱରେ ପ୍ରଥମ ହେଉଛି ଅହିଂସା। ଅହିଂସା ସତ୍ୟମ କ୍ରୋଧସ୍ତ୍ୟାଗ ଶାନ୍ତିରପେଶୁନମ ଦୟା ଭୂତେଷୁ ଲୋଲୁପ୍ତମ ମାର୍ଦ୍ଦବଂ ହ୍ରୀରଚାପଲମ। ଅହିଂସା ଅର୍ଥାତ୍ ମୁଁ କେବଳ ମଣିଷ ପାଇଁ ଆସିନି, ସାରା ଜୀବଜଗତ ପାଇଁ ଆସିଛି। ଜୀବଜଗତକୁ ମୋକ୍ଷ ଦେବା, ମୁକ୍ତି ଦେବା ହେଉଛି ମୋର କାମ। କାହିଁକି ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଶବରଣୀ ହାତରୁ ପ୍ରଭୁ ଅଇଁଠା କୋଳି ଖାଇଥିଲେ ନା, ପ୍ରଭୁ ଶବରଣୀର ହୃଦୟରେ ଥିଲା ଦୟାଭାବ। ସେ ଦୟାରେ ପ୍ରଭୁଙ୍କୁ ମଧ୍ୟ ଆକର୍ଷିତ କରିଥିଲା, ପ୍ରଭୁଙ୍କୁ ବାନ୍ଧି ରଖି ପାରିଥିଲା। କାରଣ ଶବରଣୀର ଯେଉଁଦିନ ବିବାହଘର, ତା ପୂର୍ବ ଦିନରୁ ଆସିଥିଲା, ବିଭିନ୍ନ ପ୍ରକାର ପଶୁପକ୍ଷୀ ଆସିଥିଲା। ସେ ପ୍ରଶ୍ନ ପଚାରୁଥିଲେ ବାପାକୁ, ବାପା, ଏସବୁ ପଶୁପକ୍ଷୀ କାହିଁ ଆସିଛି? ନା ପାଗଳିଟା କିରେ, ଜାତି ଭାଇମାନେ ଆସିବେ, ମୁଁ ହେଉଛି ଶବର ରାଜା, ଆଉ କ'ଣ ଜାତି ଭାଇମାନେ ନିରାମିଷ ଖାଇବେ? ନା ଭୋଜି ଭାତରେ ମୋର ଜାତି ଭାଇମାନଙ୍କୁ ଆମିଷ ଖାଦ୍ୟ ଦେବି। ନା ବାପା, ଏସବୁ ଏତେ ପଶୁ ବଳି ହତ୍ୟା କରାଯିବ? ନା ହଁ। ରାତିରେ ଶବରଣୀ କ'ଣ କରିଛି? ତା ବାପାକୁ ମହୁଲି ପେଇ ଦେଇଛି, ହାଣ୍ଡିଆ ପେଇ ଦେଇଛି। ବାପା ତାର ନିଘୋଡ଼ ନିଦରେ ଶୋଇଛି। ବାରିର ପଛପଟ କବାଟ ଦେଇକି ସେ ଜଙ୍ଗଲ ଭିତରକୁ ଅତିକ୍ରମ କରିଛି। ମାତଙ୍ଗ ଋଷି ଆଶ୍ରମରେ ଯାଇ ପହଞ୍ଚିଛନ୍ତି ଏବଂ ଫମ୍ପା ସରୋବର ପାଖରେ ସେ ମଧ୍ୟ ଆଶ୍ରୟ ନେଇଛନ୍ତି। ମାତଙ୍ଗ ଋଷି ଯେତେବେଳେ ଶୁଣିଦେଲେ ତୋ ଭିତରେ ଦୟା ଅଛି, ନିଶ୍ଚିତ ଭଗବାନ ତୋତେ ୟାଦ କରିବେ, ମନ ପକାଇ ତୋ ପାଖକୁ ଭଗବାନ ଆସିବେ। ତେଣୁ ଯାହା ପାଖରେ ଦୟା ଅଛି, ତା ପାଖକୁ ଭଗବାନ ଆସନ୍ତି। ତେଣୁ ଏଇ ଯେଉଁ ସରୀସୃପ ଅର୍ଥାତ୍ ସାପ, ଘୋଡ଼ା, ଆଉ ଯେଉଁ ସଦା ବିଶ୍ୱାସ ଜୀବ ପରମ ଆପଣ ଦେଖିପାରୁଛନ୍ତି ଯେଉଁ ଶୁଆ, ଅର୍ଥାତ୍ ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ମଣିଷ ଭିତରେ ଦୟା ଥାଉ। ଆଉ ଦୟା ଯଦି ନଥିବ, ତେବେ ଭଗବାନ ଆପଣଙ୍କ ପାଖକୁ ଆସିବେ ନାହିଁ। କାରଣ ଜୀବନନାଥକୁ ହେଳାରେ ପକାଇ ଜଗନ୍ନାଥକୁ ଦେଖିବାକୁ ଗଲୁ, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରେ ଚିହ୍ନି ନ ପାରିଲୁ। ଆହା, ଏ ଜୀବନର ନାଥ। ତେଣୁ ଆତ୍ମୀନାଂ ରଥି ଶରୀରଂ ରଥମେବେତୁ। ତେଣୁ ଏଇ ଯେଉଁ ସମସ୍ତଙ୍କ ଭିତରେ ସର୍ବଭୂତ ହିତେ, ସମସ୍ତଙ୍କର ହିତ କରିବା ପାଇଁ, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଏ ହେଉଛି ଘୋଷଯାତ୍ରା। ଘୋଷ, ଘୋଷ ମାନେ ଫ୍ରିକ୍ସନ୍, ଅର୍ଥାତ୍ ଯେଉଁ ସାଉଣ୍ଡଟା ଯେଉଁ ମାନେ ଟଚ୍ କରିବ ଆର୍ଥକୁ, ଯେଉଁ ଫ୍ରିକ୍ସନ୍ ପ୍ରଡ୍ୟୁସ୍ ହେବ, ଅର୍ଥାତ୍ ମଙ୍ଗଳର ଘୋଷ, ମଙ୍ଗଳର ନାଦ। ତାକୁ କୁହାଯାଏ the proclamation with divine devotion, the sound system ନା ଶବ୍ଦ ବ୍ରହ୍ମ। ତେଣୁ ଏଇ ଯେଉଁ ଯେତେ ନାଦ ଆପଣ ଦେଖୁଛନ୍ତି, ଘଣ୍ଟନାଦ ଆପଣ ଦେଖୁଛନ୍ତି, କ'ଣ ନା ଆଗମନାର୍ଥଂ ତୁ ଦେବାନାಂ ଗମନାର୍ଥಂ ତୁ ରକ୍ଷଣମ୍। ହେ ପ୍ରଭୁ, ଆପଣ ମଙ୍ଗଳଦାୟକ, ଆପଣ ଆସନ୍ତୁ, ରଥରେ ଆସନ୍ତୁ। ଆପଣ ଗମନ ଯେତେବେଳେ କରିବେ ନା, ଆସିବାଟା ହେଉଛି ମଙ୍ଗଳ, ଆଉ ଯିବେ ଯେତେବେଳେ ଅମଙ୍ଗଳକୁ ଆପଣ ଦଳିତ କରିଦେଇଯିବେ।
ଆହା, ଏଇ ଯୋଉ ଘୋଷ ଘଣ୍ଟୁଆର ଯୋଉ ନାଦ ଆପଣ ଶୁଣୁଛନ୍ତି, ଏ ଘଣ୍ଟୁଆ ବିଷୟରେ ତ ଆପଣ ଅନେକ କଥା ଜାଣିଥିବେ। ଆପଣ ଦେଖନ୍ତୁ ଯେ ନନ୍ଦିଘୋଷର ରଥ ସଂଖ୍ୟା ହେଉଛି 16, କିନ୍ତୁ ଚକ ଅନୁସାରେ ସେଠି 2 ଗୁଣ ଘଣ୍ଟୁଆ ରହିବେ, ଅର୍ଥାତ୍ 32 ଜଣ ଘଣ୍ଟୁଆ ରହିବେ। ସେ ଘଣ୍ଟୁଆ ପୁଣି କୋଉଠି? ଆପଣଙ୍କର 23 ଜଣ ଖରୁଡ଼ା ସେବକ ଘଣ୍ଟୁଆ, ଯୋଉଟାକି ଗୋପୀନାଥ ମନ୍ଦିର ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖରେ, ଇନ୍ଦ୍ରଯୋଗସ୍ଥଳୀ ପାଖରେ ଅଛନ୍ତି। ଆଉ 12 ଜଣ ହେଉଛନ୍ତି କଂସାରୀ ସେବକ, ବଟିମୁଣ୍ଡା ଗାଁର 12 ଜଣ। ତେଣୁ ଏଇ ଯୋଉ ଘଣ୍ଟୁଆ ସେବକ ରଥର ଚକ ଅନୁସାରେ ଡବଲ ହେବେ। ଏଠି ନନ୍ଦିଘୋଷ ରଥରେ 16 ଚକ, ଏଠି 32 ରହିବେ। ଆପଣ ମା ସୁଭଦ୍ରିକାଙ୍କର ଚକ ସଂଖ୍ୟା ହେଉଛି 12, ସେଠି 24 ରହିବେ। ଆଉ ଏଠି ବଳଭଦ୍ରଙ୍କର ଚକ ସଂଖ୍ୟା ହେଉଛି 14, ସେଠି ମଧ୍ୟ 28 ରହିବେ। ଏ ଘଟୁଆ ମାନଙ୍କର ସଂଖ୍ୟା। ଏ ଯୋଉ ଘଣ୍ଟୁଆ ଯୋଉ ବାଦନ କରୁଛନ୍ତି, ଯୋଉ ବଜଉଛନ୍ତି, ସେ ପୁଣି ତାନ ତାର ଅଛି। କ'ଣ ନା 16 କାଠି, 1 କାଠି, 24 କାଠି ଏବଂ ଅଣ୍ଟା ହଲେଇକି ଯୋଉ ନାଚିବା। ଆହା, ଯେତେ ଦୂର ଘଣ୍ଟା ନିନାଦ ଶୁଭେ ନାଦରେ ଦେଇ, ପକାଏ ଅନୃତ ଦୁଷ୍କୃତ ଗଳେ ଗଳଥା ଦେଇ। ଯୋଉ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ, ଏଇ ଦୁଇ ରୂପରେ ଶବ୍ଦ ବ୍ରହ୍ମ, ପରମ ବ୍ରହ୍ମ ଜଗତ ବିଚରେ ଜଗତକୁ ଯୋଉ ବିଚରଣ କରୁଛନ୍ତି ପ୍ରଭୁ ଶବ୍ଦ ବ୍ରହ୍ମ ପରମ ବ୍ରହ୍ମ ଭାବରେ ଘଣ୍ଟାର ଘୁଁ ଘୁଁ ନାଦରେ, ଅର୍ଥାତ୍ ସାଇନ୍ସ କହୁଛି it dispels different type of viral infectious germs, ଯୋଉଟାକି ଆପଣଙ୍କ ଜାଣିଥିବେ କୋଭିଡ-19ରେ ଲୋକଙ୍କୁ କୁହାଗଲା ଘଣ୍ଟା ବାଡ଼ାଅ, କଂସାଳ ବାଡ଼ାଅ, ଆ ଭିତରେ ଗୋଟେ ଏନର୍ଜି ସୃଷ୍ଟି ହୁଏ। ତେଣୁ ସେ ଏନର୍ଜି ସହିତ ଏନର୍ଜାଇଜ କରିବା ପାଇଁ ପ୍ରଭୁ ମଧ୍ୟ ଆସୁଛନ୍ତି। କେବଳ ସେତିକି ନୁହେଁ, ଏ ଖରୁଡ଼ା ସେବକର କୌଣସି ଲୋକ ଯଦି ଦେହାନ୍ତ ହୋଇଯାଏ, ଆପଣ ବୈଷ୍ଣବାଗ୍ନିରେ ତାଙ୍କୁ ରୋଷଘରର ଅଗ୍ନି ମଧ୍ୟ ଦିଆଯାଏ ଏବଂ ଇଏ ସରିଲା ପରେ ଯାତ୍ରା ଇଏ ଘଣ୍ଟକୁ ମଧ୍ୟ ଫେରେଇବେ, ପ୍ରଶାସନିକକୁ ଫେରେଇବେ। ଆଉ ଏ ଯେଉଁ ଘଣ୍ଟବାଦନ, ତାଙ୍କ ଶୈଳୀ, ତାଙ୍କର ଯେଉଁ ଆର୍ଟ, ଯେଉଁ ଆର୍ଟିଷ୍ଟିକ we, କଳା, ଇଏ ହେଉଛି ନିପୁଣରେ ସେମାନେ ଅଛନ୍ତି। ପ୍ରକୃତରେ ସେମାନେ ମଧ୍ୟ ଧନ୍ୟ ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟ କରି ତୋଳିଛନ୍ତି। ଜୟ ଜଗନ୍ନାଥ।
କିଂ ପଦ୍ୟଂ ପଦ ପଙ୍କଜ କିଂ ପଦ୍ୟଂ ପଦ ପଙ୍କଜେ ସମୁଚିତଂ ଯତ୍ର ଭବା ଜାହ୍ନବୀ, କିଂ ବର୍ଘ୍ୟଂ ମୁନିପୂଜିତେ ଶିରସି ତେ ଭକ୍ତ୍ୟାହୁତଂ ସମ୍ପ୍ରତಂ, କିଂ ପୁଷ୍ପଂ ତ୍ୱୟି ଶୋଭନଂ ବ୍ରଜପତେ ଶତପାରି ଜାତାର୍ପିତେ, କିଂ ସ୍ତୋତ୍ରଂ ଗୁଣସାଗରେ ତ୍ୱୟି ହରେ କେନାର୍ଚୟେ ତ୍ୱାଂ ନର। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଘୋଷଯାତ୍ରାର ଏ ଯେଉଁ 2 ଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ଯାତ୍ରା, ଯେଉଁ ଦଶାବତାର ଯାତ୍ରା, ଏ ଯେଉଁ ଭୁବନ ମୋହନ ଯାତ୍ରା, ଏ ଯେଉଁ ଭକ୍ତମାନଙ୍କର ଯେଉଁ ଅବତାର ପାଇଁ ଭକ୍ତ ବିନୋଦ ଲୀଳା, ଏହାର ଆଜି ଦ୍ୱିତୀୟ ଦିବସରେ ଆପଣମାନେ ସନ୍ଦର୍ଶନ କରୁଥାନ୍ତି କିଭଳି ଭାବରେ ରଥତ୍ରୟ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ବଡ଼ଦାଣ୍ଡର ବୁକୁ ଉପରେ ମାଡ଼ି ଚାଲିଛନ୍ତି ଭକ୍ତମାନଙ୍କର ଆଶ୍ଳେଷ ଭିତରେ। ଆଉ ଏହା ତ ଭଗବାନଙ୍କର ଦିବ୍ୟ ଲୀଳା। ଯିଏ ବ୍ରହ୍ମ, ଯିଏ କୋଉଠି ଅଛନ୍ତି ତାଙ୍କର ଇୟତ୍ତା ନାହିଁ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯତୋ ବା ଜାତାନି ଜୀବନ୍ତି, ଯାହାଙ୍କୁ ଦେଖି ହୁଏ ନାହିଁ, ଗୁଣି ହୁଏ ନାହିଁ, ସିଏ ଆଜି ନିଜେ ଏଇଠି ଅଛନ୍ତି। ସେ କହିଲେ, ଯଦୁମଣିଙ୍କୁ ପ୍ରଶ୍ନ ହେଲା, ଇଏ କିଏ ଯାଉଛନ୍ତି? ନା ମୋତେ ଲାଗୁଛି ଗୋଟେ ଶଗଡ଼ ଯାଉଛି, ମୋତେ ଲାଗୁଛି ଗୋଟେ ଶଗଡ଼। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିର ତର ଗୋକୁଳ ଗୁଳା କୁଳାବତାର ଆୟୁଧ ବେଣୁ ଶିରମଣି କୁକେକି ପୁଚ୍ଛ ହୃଦମଣି ଗୁଞ୍ଜ ଗୁଚ୍ଛ ତନୁଭୂଷଣ ଧେନୁ ଚରଣ ରେଣୁ ବ୍ରଜ ଜବା ଧରି ଲମ୍ପଟ ଷଣ୍ଢା ବଚ୍ଛା ହତ୍ୟା ଭାର ଗୁହା ସକଟ। କହିଲେ ଇଏ ହେଉଛନ୍ତି ଗୋଟେ ଶଗଡ଼, ଏବଂ ଯେଉଁ ଶଗଡ଼ ବ୍ୟକ୍ତିକୁ ମୁକ୍ତି ଦାନ କରେ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ, ଯାହାକୁ ଭଗବାନ ତ୍ୟାଗ କରିନାହାନ୍ତି। ପ୍ରଭୁ କହିଛନ୍ତି ସତ୍ୟମ ସତ୍ୟମ ପୁନଃ ସତ୍ୟମ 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 ବଦାମ୍ୟହଂ ପାଷାଣ ପ୍ରତିମା ଭଗ୍ନେ ନ କଦାଚିତ୍ ତ୍ୟଜା। ମୁଁ କେବେ ଏହାକୁ ତ୍ୟାଗ କରିବି ନାହିଁ, ଯାହା ବି ହେଇଯାଉ ମୁଁ ଏଇଠି ରହିବି, ଯୁଗ ଯୁଗ ପାଇଁ ରହିବି ଆଉ ଭକ୍ତମାନଙ୍କୁ ଆନନ୍ଦ ଦେବି। ଇଏ ହେଉଛି କଳିଯୁଗର କଥା। ହେ ଦୀନବନ୍ଧୁ, ଯିଏ ଆପଣଙ୍କ ସହିତ ଶ୍ରଦ୍ଧା ରଖେ, ଯେ ଆପଣଙ୍କ ସହିତ ଶ୍ରଦ୍ଧା ଭକ୍ତିର ବାଣ୍ଟେ, ହେ ଜଗଦୀଶ୍ୱର, ଆପଣଙ୍କ ସହିତ ସମ୍ବନ୍ଧ ରଖେ, ଜଗତରେ ଯେତେ ଅଛନ୍ତି ଆଉ କିଏ ଅଛି? ଆଉ ଯେତେ ବନ୍ଧୁ ଦବା ନବା ବନ୍ଧୁ, ଆଉ ଯେତେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର ଜଗବନ୍ଧୁ ହେ। ଜଗତରେ ଯେତେ ବନ୍ଧୁ ଅଛନ୍ତି ପ୍ରଭୁ, ଆପଣ କାହାର ଗଣ୍ଠିରେ ଦେଖନ୍ତି ନାହିଁ, ଆପଣ କାହାର ଆଖିର ଲୁହକୁ ଦେଖନ୍ତି ପ୍ରଭୁ। ତଦଙ୍ଗମନଂ ଯଦୁପତେ ସ୍ତ୍ୱଦୀୟଂ ଗୃହାଣଂ ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା କିମସ୍ତି ଦେୟତ୍ୱମାୟ ପୁରୁଷୋତ୍ତମାୟ ଆଭୀରି ବାମନୟନା କୃତମାନସାୟ। ତଦଂ ମନଂ ଯଦୁପତେ ତ୍ୱଦୀୟଂ ଗୃହାଣಂ। ହେ ପ୍ରଭୁ, ଆପଣଙ୍କ ପାଖରେ ସବୁ ଅଛି। ଆପଣ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ହେଉଛନ୍ତି ଜଗତର ମାଲିକ। ଆପଣ ସମଗ୍ର ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ, ଆପଣ ସମଗ୍ର ଐଶ୍ୱର୍ଯ୍ୟର ଗନ୍ତାଘର। ମୁଁ ଆପଣଙ୍କୁ କ'ଣ ଦେଇପାରିବି ପ୍ରଭୁ? ଆପଣଙ୍କ ପାଖରେ ଗୋଟିଏ ଅଭାବ ଅଛି, ଗୋପାଙ୍ଗନା ମାନେ ଆପଣଙ୍କର ମନଟାକୁ ନେଇ ଯାଇଛନ୍ତି। କେବଳ ଆପଣଙ୍କ ପାଖରେ ମନ ହିଁ ଅଭାବ ଅଛି। ତେଣୁ ତଦଙ୍ଗମନಂ କି କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି, କି କହିବା ଆଉ ତାଙ୍କ ଶ୍ରୀଚରଣ ଅନୁସରଣ ଚାତୁରୀ କି, ବଜାଉଛନ୍ତି ବିଭୀଷଣ ଆଗରେ ଜଗତ ବିଜୟ ପୁରୀ କି, କେଶରୀ କି କେହି ସରି କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି କେହି ସରି କି।